ପ୍ରଥମ ଓଭରର ପ୍ରଥମ ବଲ୍।
ବଡ ଭାଇନା।
4 ରନ୍ ସଂଗ୍ରହ ତାରାଖଣ୍ଡି ଟିମ୍ର 4 ରନ୍। ଦିଲ୍ଲୀପଙ୍କ ଦ୍ୱାରା। ଦୟାପୂର୍ବକ ତାରା ଏବଂ ଖାନ ଭାଇକୁ ପାଖକୁ ଆଣନ୍ତୁ।
ହେଲା ବଙ୍କାର ଛକା।
ଛକା ଛକା ଭାଇନା, ମାମା, ଛକା ଛକା।
ଛକା ଛକା।
ଦଉନାହାନ୍ତି, ଡାଇରେକ୍ଟ କହୁଛ ସେ।
ଚାରି ଚାରି।
ରହିବ ରହିବ।
ଏମ୍ପାୟାରଙ୍କ ଦ୍ୱାରା 4 ରନ୍। ମିଷ୍ଟର ସଚିନ ଅତି ସୁନ୍ଦର 4 ରନ୍ ଦେଉଛନ୍ତି। ଏହି 4 ରନ୍ ସହିତ ତାରାଖଣ୍ଡି ଟିମ୍ର ଦଳୀୟ
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଲୋକ ହେଲା ରେ ଇଆଡ଼େ।
ଦେଖ ରେ।
ହେଲା ଫିଲ୍ଡିଂ ଶୁନ।
ଆଗେ ଦେଖ।
ବହୁତ ସୁନ୍ଦର ଏକ ରନ୍ ସଂଗ୍ରହ କରିଅଛନ୍ତି ମିଷ୍ଟର ବଦ୍ରି।
ଯାଇନାହାନ୍ତି କି?
ଗେଲା ସେ।
ଚାରି ହେଲା।
ବହୁତ ସୁନ୍ଦର କ୍ଲିକ୍ କରିକି 4 ରନ୍ ସଂଗ୍ରହ କରିଅଛନ୍ତି। ଏହି 4 ରନ୍ ସହିତ
ପକେଇବ ବୋଲେ ମାଡ଼ ହେବ ନାଇଁ ବାବୁ। ଆଉ ମାରବ ଦେ ଲେଗ ସାଇଡ ପଟ କହିଲି ନା, ଦେଖ କେତେ ଛକା ଦେଖେ।
ବଲ ଦେ, ବଲ ଦେ, ଏଟା ଲେଟ୍ ହେବ।
ତାକୁ ଯେତେ
ଭାଇନା, ବଲ ବଲ ବଲ।
ବଲ ହଜେଇ ଦେବ ସେ, ଯେତେ ଲେଗ ସାଇଡ ପକେଇବ ସେତିକି ମାଡ଼।
ଏଟା ବିଲକୁଲ ପଳେଇଲା ଏଟା। କାଦୁଅ ହେଇଯାଇଥିବ ଏଟା। କାଦୁଅ ହେଇଯାଇଥିବ।
କରୋନା ଲୋକ ବି ସେଇଟୁ ପାବେ
କାକୁ?
ତାକୁ ଏକା।
ତାକୁ ଦିଲ୍ଲୀପକୁ ଆଣିଥିଲେ ନାଇଁ, ଗୋଟେ ଲୋକ ଦିଟା ମ୍ୟାଚ୍ ଖେଳି ପାରିବ ନା ତ ଦିଟା ଟିମ୍ରେ।
ପରଟା।
ଏଇଠି ବଜେଇଦେଲା ଦେ, ଆଉ ଗୋଟେ ଛକା ଦେ, ଆଉ ଗୋଟେ ଛକା ଦେଲୁ ନା।
ବାପା।
ଗୋଟେ ୱାଇଡ୍ ହେଲେ হবে। ତାକୁ ମରେ ପକେଇବୁ କି ଲେଗ ସାଇଡ ଦେଲେ ମାରବ ରେ ସେ।
ବାଦରି ଆମର ପିଚ୍ ରାଗିରେ ମାରବ, କୋ ପିଚ୍ ରେ ନାଇଁ କି?
ଆମର ପିଚ୍ ରେ ଗୋଟେ ହାତେ ମାରବ ସେ। ଦେ ବଜେଇ ଦେଲା କହିଲି ନା।
ଏ ଦେଇଥିଲା ପୁଣି ପଛରେ ବାଉଣ୍ଡ୍ରି ଥିଲା।
ହେଇଯିବ।
ପ୍ୟାଚ୍ ହେଇଯିବ ପୁଣି ସେ ମୁହଁକୁ ଆସି ଛାଡ଼ିଦେଲା।
ସେ ମାରି ପଇଲା ଖାଲି।
କିଏ ମାରିଲା? ସେଇଟା।
ସେ ବନପୁର ଖେଳବାଟା ଜାଣିছে ଖେବଡ଼ି।
ଦେଖେ କେମିତି ଗୋଟେ ମାରିଦେଲା।
ମିଷ୍ଟର ଦିଲ୍ଲୀପଙ୍କ ଦ୍ୱାରା ଏହି 4 ରନ୍।
ଏବେ ଦେଲେ ରେ ଖେବଡ଼ିକୁ, ଆଗରୁ ସିନା ଦେବାର ଥିଲା।